ନିକଟରେ ବାହାନଗା ଟ୍ରେନ୍ ଟ୍ରାଜେଡିରେ ବିପଦରେ ପଡ଼ିଥିବା ଲୋକଙ୍କୁ କିଛି ସହୃଦୟବାନ ଲୋକ ସାହାଯ୍ୟର ହାତ ବଢ଼ାଇଥିବା ଲୋକ ଦେଖିବାକୁ ମିଳିଥିଲେ। ସେ ଟ୍ରେନ୍ ହେଉ, ବସ୍ କିମ୍ବା ରାସ୍ତା, ଦୁନିଆରେ ଏମିତି ବି କିଛି ଲୋକ, ହୃଦୟବାନ ଲୋକ ଅଛନ୍ତି ଯାହା ମାନବିକତାର ପରିଚୟ ଦେଇଥାନ୍ତି। କିନ୍ତୁ ଏଠି ଟ୍ରେନ୍ର ଦୁରୁପଯୋଗ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳୁଛି। ଆଜ୍ଞା ହଁ, ଏ ହେଉଛି ଭୁବନେଶ୍ୱର ନୟାଗଡ଼ ଟ୍ରେନ୍ର ଏକ ଦୃଶ୍ୟ। ଛୋଟ ଝିଅଟି ସିଟ୍ ପାଇଁ ହଇରାଣ ହେଉଥିବା ବେଳେ ଚାରିଜଣ ସରକାରିଆ ବାବୁ କହୁଥିବା ଲୋକ ତାସ ଖେଳୁଛନ୍ତି। ଆମେ କହିବା ସତ୍ତ୍ୱେ କହିଛନ୍ତି, ଆମ ଲୋକ ଅଛନ୍ତି, ବସିବେ। ଏମାନଙ୍କର ମାନବିକତା ଅଛି ତ? ତିନିଟିକିଆ ସିଟ୍ରେ ଦୁଇ ଜଣ ଲେଖାଏଁ ବସି ତାସ ଖେଳିବା ଏହା କେତେ ଦୂର ଯୁକ୍ତିଯୁକ୍ତ? ରେଳମନ୍ତ୍ରୀ ଆଉ ରେଳବାଇ ପୋଲିସକୁ ଅନୁରୋଧ ମଧ୍ୟ କରିଛନ୍ତି ଏସବୁ ବନ୍ଦ କରାଯାଉ ବୋଲି। Bureau report, MTC news.